ସତରେ ଆଜି ସନ୍ଧ୍ୟାରେ ଦେହଟା ପୁରା ଖରାପ ହେଇଗଲା। ଓହୋ, ଶୁଣିଥିଲି ଫ୍ରୁଟ୍ସ ଖାଇଲେ ପରା ଦେହରେ ତାକତ ଆସେ, ଶକ୍ତି ଆସେ ଏବଂ ଦେହ ଭଲ ହେଇଯାଏ। ଦେଖିବା, ଗୋଟେ ଫ୍ରୁଟ୍ସ ଖାଇଦେବା। କାହାକୁ କାହାକୁ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, ଜଣାଇବେ ମୋତେ। ଆପୁଲଟା ବି ଫାଇବର ଯୁକ୍ତ ଖାଦ୍ୟ, ଭଲ ଡାଇଜେସନ୍ ହୁଏ ବୋଲିକା ଶୁଣିଛି। ହେଲେ ଇଏ କ'ଣ, ଆପୁଲ ପୁରା ଖାଇସାରିଲି, ଫ୍ରୁଟ୍ସ ଖାଇସାରିଲି, ତଥାପି ଦେହଟା ଭଲ ହେଉନି। ଟିକେ ଗୁପଚୁପ୍ ଖାଇଦେଲେ ଦେହଟା ଭଲ ହେଇଯିବ କି? ଇଏ କ'ଣ, ପ୍ରଭୁ ମୋ ମନ କଥା ଜାଣି ଗୁପଚୁପ୍ ବି ପଠେଇଦେଲେ ନା କ'ଣ? ଆଉ ଡେରି ନକରି ଖଟା ପାଣି ଗୁପଚୁପକୁ ସଜେଇଦେଲି, ଟକ୍ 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 ଖାଇଦେଲି। କାହାକୁ କାହାକୁ ଗୁପଚୁପ୍ ଭଲ ଲାଗେ? ଅବଶ୍ୟ ବର୍ଷା ଦିନ ବାହାର ଖାଇବା କଥା ନୁହଁ, କିନ୍ତୁ କ'ଣ କରିବା, ଲୋଭ ତ ସମ୍ଭାଳି ପାରିଲିନି। ଆଉ ଦେଖିବା, ଦେହଟା କାଳେ ଭଲ ହେଇଯିବ। ଦେଖିଲେ ତ, ଡାକ୍ତରୀ ବିଦ୍ୟା ବି ମୋତେ ଜଣାଅଛି। तारीफ करूँ मैं कब तक, हाँ हाँ कब तक, तेरे सीने में सांस रहेगी जब तक। ଓ, ବହୁତ ହେଇଗଲା, ବହୁତ ହେଇଗଲା। ଏକା ବି ଖାଇଲିନି, ପର୍ଦ୍ଦା ପଛରେ ମିଷ୍ଟର ବି ଠିଆ ହେଇଥିଲେ, ତାଙ୍କୁ ବି ଦେଲି। ସିଏ ବି ଖାଇଲେ ଆଉ ମଜା ନେଲେ। ଏବେ ଭାବୁଛି ଦେହଟା ନିଶ୍ଚୟ ଭଲ ହେଇଯିବ। ହେ ପ୍ରଭୁ, ମୋ ଦେହ ଭଲ ହେଇଯାଉ। ଭଗବାନଙ୍କ ଦୟାରୁ ଆପଣମାନେ ବି ସବୁ ସୁସ୍ଥରେ ଥାଆନ୍ତୁ, ସାବଧାନ ରୁହନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଜୟ ଜଗନ୍ନାଥ।